ଆଜି ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ନରସଂହାର ଉପରେ ଆଜି ସମସ୍ତେ ମୌନ ବ୍ରତ ଧାରଣ କରିଛନ୍ତି। ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ନାଁରେ ଆରମ୍ଭ ହେଇଥିବା ଆନ୍ଦୋଳନ ଆଜି କୋଉ ହିସାବରେ ହିନ୍ଦୁମାନଙ୍କ ଉପରେ ନରସଂହାର କରିବା ପାଇଁ ପଛାଯାଉନି। ଆଉ ସବୁଠୁ ଦୁଃଖ ଲାଗୁଛି, ଆମ ଦେଶର ଯୋଉ ସେଲିବ୍ରିଟି ମାନେ କିଛି ଦିନ ତଳେ ଅଲ୍ ରାଇଜ୍ ଅନ୍ ରାଫାର ଷ୍ଟାଟସ୍ ପକାଉଥିଲେ, ସେମାନେ ଆଜି କାହିଁକି ଅନ୍ଧ ହେଇଯାଇଛନ୍ତି ଆମ ପଡୋଶୀ ରାଷ୍ଟ୍ର ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ନରସଂହାର ଉପରେ? ଆପଣମାନେ ଗଣମାଧ୍ୟମରେ ଦେଖି ଆସୁଥିବେ କାଲିଠୁ କି ଆନ୍ଦୋଳନ କାଲି ହେଇଥିଲା, ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରିଥିଲେ। ଆଉ ଯୋଉ ପ୍ରୋଟେଷ୍ଟ ଏତେ ଭୟାନକ ହେଲା ଯେ ଶେଷରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିଲା। ସେଥିରେ ଆମର କିଛି ଯାଏସ ନାହିଁ, କିନ୍ତୁ ପ୍ରତ୍ୟେକ ହିନ୍ଦୁମାନଙ୍କୁ ମୁଁ ଏତିକି କହି ରଖିବି, ତୁମେ ଯେତେ ଭାଇଚାରାର ଜ୍ଞାନ ବାଣ୍ଟ, ତମେ ଯେତେ ମାନବତା କଥା କୁହ, ସେମାନଙ୍କ ନଜରରେ ତମେ ମାନେ ହଉଛ କାଫିର। ଆଉ ଏଇ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଆଜି ଦେଖୁଥିବେ କୋଉ ହିସାବରେ ହିନ୍ଦୁମାନଙ୍କ ଉପରେ ନରସଂହାର କରିବା ପାଇଁ ପଛାଯାଉନି। ଦିନ ଦି ପରେ ହିନ୍ଦୁମାନଙ୍କ ଘର ଉପରେ ନିଆଁ ଲଗେଇ ଦିଆଯାଉଛି। ଏମିତିକି ବାଂଲାଦେଶର ଇସ୍କନ ମନ୍ଦିର ଆଉ ମା କାଳୀ ମନ୍ଦିରକୁ ମଧ୍ୟ ଜଳେଇ ଦିଆଯାଇ ସାରିଲାଣି। ଆଉ ହିନ୍ଦୁମାନଙ୍କର ଘର ଭିତରେ ପଶିକି ଆଜି କିଛି ଉଗ୍ରପନ୍ଥୀ କଟ୍ଟରପନ୍ଥୀ ମାନେ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି। ଆଉ ଏମିତି କେତେ ହିନ୍ଦୁମାନଙ୍କୁ ମଧ୍ୟ କାଲି ରାତିରୁ ହତ୍ୟା କରାଯାଇ ସାରିଲାଣି। ଆଉ ଏମିତି ହଜାର ହଜାର ଭିଡ଼ିଓ ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, କୋଉ ହିନ୍ଦୁ ଭଉଣୀଟି ଚିତ୍କାର କରି କରି କହୁଛି କି ଆମକୁ ବଞ୍ଚାଅ, କୋଉ ମାଟି ଚିତ୍କାର କରି କରି କହୁଛି ମୋ ଝିଅକୁ ବଳାତ୍କାର ନ କରିକି ଛାଡ଼ିଦିଅ। ଆଉ ଏ ଘଟଣା ଏଇଥିପାଇଁ ଘଟୁଛି କଣ ପାଇଁ ନା ବାଂଲାଦେଶରେ ହିନ୍ଦୁ ହଉଛନ୍ତି ଅଳ୍ପ ସଂଖ୍ୟକ। ଆଉ ଏ ଘଟଣା କେବଳ ବାଂଲାଦେଶରେ ନୁହଁ, ଯୋଉ ଯୋଉ ଦେଶରେ ହିନ୍ଦୁମାନେ ଅଳ୍ପ ସଂଖ୍ୟକ ଅଛନ୍ତି ସବୁ ଦେଶରେ ଏମିତି ଘଟଣା ଦେଖିବା ପାଇଁ ମିଳୁଛି। ଆଜି ବାଂଲାଦେଶରେ ହେଲା, ପାକିସ୍ତାନରେ ହଉଛି, ଆଫଗାନିସ୍ତାନରେ ହଉଛି, ଏମିତି କୋଉ ଦେଶ ନାହିଁ ଯୋଉଠି ହିନ୍ଦୁ ଅଳ୍ପ ସଂଖ୍ୟକ ଅଛନ୍ତି ସେମାନଙ୍କ ଉପରେ ଇସଲାମିକ କଟ୍ଟରପନ୍ଥୀ ଜିହାଦୀ ମାନେ ଆକ୍ରମଣ କରୁନାହାନ୍ତି। ଗୋଟେ ସ୍ୱାଭାବିକ କଥା ଆପଣମାନେ ଭାବନ୍ତୁ କି ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିଥିଲେ ରିଜର୍ଭେସନ ପାଇଁ, ଆଉ ସେଇ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଆଜି ଏତେ ଭୟାନକ ହେଇଗଲା ଯେ ଦେଶର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିକି ପଳେଇଲା। ଆଉ ତାପରେ ଏମାନେ ହିନ୍ଦୁମାନଙ୍କର ଘର ଆଉ ହିନ୍ଦୁମାନଙ୍କର ବୋହୂ ବେଟିଙ୍କୁ ବଳାତ୍କାର କରିକି ସେମାନଙ୍କୁ ମାରିବା ପାଇଁ ପଛଉନାହାନ୍ତି। ଆଉ ବାଂଲାଦେଶରେ ଥିବା ହିନ୍ଦୁ ଆୱାମୀ ଲିଗର ଜଣେ ଲିଡର ଥିଲେ ହାରଦନ ରୟ ବୋଲି, ତାଙ୍କୁ ମଧ୍ୟ ଦିନ ଦି ଉପରେ ହତ୍ୟା କରିଦିଆଗଲା ତାଙ୍କ ସାଥୀଙ୍କ ସହିତ। ଆଉ ଆପଣମାନେ ତ ଗଣମାଧ୍ୟମରେ ଦେଖୁଥିବେ। ଯଦି ଆଉ ଟିକେ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ ମିଛ କହୁଛି ବୋଲି, ତାହେଲେ ଆପଣ ଏକ୍ସ ହ୍ୟାଣ୍ଡେଲରେ ଯାଇକି ଭଏସ ଅଫ ବାଂଲାଦେଶୀ ହିନ୍ଦୁ ନାମରେ ଗୋଟେ ଟ୍ୱିଟର ଆକାଉଣ୍ଟ ଅଛି, ଆଉ ଯୋଉଥିରେ ବାଂଲାଦେଶୀ ହିନ୍ଦୁମାନଙ୍କ ପାଇଁ ଆୱାଜ ଉଠୁଛି, ଆପଣ ଯାଇ ସେଠି ଦେଖିପାରିବେ କି ସେମାନଙ୍କ ଉପରେ କଣ ଅତ୍ୟାଚାର ହଉଛି। ଆଉ ଆପଣମାନେ ନ୍ୟାସନାଲ ଟେଲିଭିଜନରୁ ଆରମ୍ଭ କରିକି ଓଡ଼ିଶାର ଗଣମାଧ୍ୟମରେ ମଧ୍ୟ ଏ ଘଟଣା ବିଷୟରେ ଦେଖିପାରିବେ। ଏଇଟା ପ୍ରଥମ ଘଟଣା ନୁହଁ, ଆରେ ଭାରତର ଜାମ୍ମୁ କାଶ୍ମୀରରେ ମଧ୍ୟ ଏମିତି ଘଟଣା ଘଟି ସାରିଛି। ଆଉ ଏଇଠୁ ଯଦି ଆପଣମାନେ ସଚେତନ ନ ହେବେ, ଭବିଷ୍ୟତରେ ୱେଷ୍ଟ ବେଙ୍ଗଲରେ ମଧ୍ୟ ଏମିତି ଘଟଣା ଘଟିପାରେ। ଆଉ ତା ସହିତ ଦେଶର କୋଣ ଅନୁକୋଣରେ ଏହିପରି କଟ୍ଟରପନ୍ଥୀ ଜିହାଦୀ ମାନସିକତା ରଖୁଥିବା ଉଗ୍ରପନ୍ଥୀ ମାନେ ଭାରତକୁ ବର୍ବାଦ କରିବା ପାଇଁ ପଛେଇବେ ନାହିଁ। ଆଉ ସେଥିପାଇଁ ହାତ ଯୋଡ଼ିକି ମୁଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଏତିକି କହିବି, ଏବେ ବି ସମୟ ଅଛି, ଏକଜୁଟତାର ସହିତ ରୁହନ୍ତୁ। ଆଉ ଏତିକି ମନେ ରଖନ୍ତୁ, ଯୋଉ ସମ୍ବିଧାନ ଆଇନ କାନୁନର ଜ୍ଞାନ ପେଲୁଛ ନା, ଏ ଦେଶର ଯେବେ ଯାଏ ହିନ୍ଦୁ ବହୁ ସଂଖ୍ୟକ ଅଛନ୍ତି ସେତେ ଦିନ ଯାଏ ଏ ଦେଶର ସମ୍ବିଧାନ ଆଇନ କାନୁନ ଚାଲିବ। ଯୋଉ ଦିନ ଏ ଦେଶରେ ହିନ୍ଦୁ କମ ସଂଖ୍ୟକ ହେଇଯିବେ, ନହେଲେ ବରାବର ହେଇଯିବେ ନା, ସେଦିନ ନା ଏ ଦେଶର ସମ୍ବିଧାନ ଥିବ ନା କୋଉ ଆଇନ କାନୁନ ଥିବ। ଆଉ ଆଜି ଯେତେବେଳେ ଏଇ ଘଟଣାକୁ ନେଇକି ଆମେ ଭିଡ଼ିଓ ବନଉଛୁ କି ଲୋକମାନଙ୍କୁ ଜାଗୃତ କରୁଛୁ, କିଛି ମହାନ ଜ୍ଞାନୀ ଥିବେ ଯୋଉମାନେ ଆମକୁ କମ୍ୟୁନାଲ କହିବେ, ଆମେ ହିନ୍ଦୁ ମୁସଲିମ କରୁଛୁ କହିବେ। ଆରେ ହିନ୍ଦୁମାନଙ୍କ ପାଇଁ ଆୱାଜ ଉଠେଇବା କଣ ଆମର ପାପ? ୟାର ଆମ ପୂର୍ବଜଠୁ ନେଇକି ଆଜି ଯାଏଁ ହିନ୍ଦୁମାନେ କଣ ସବୁବେଳେ ଅତ୍ୟାଚାର ନରସଂହାର ହିଁ ସହି ଆସୁଥିବେ? କଣ ପାଇଁ ଯୋଉମାନେ ଆମକୁ କୁହନ୍ତି ସେମାନେ କଣ ପାଇଁ ଆଜି ବାଂଲାଦେଶ ହିନ୍ଦୁମାନଙ୍କ ପାଇଁ ଟିକେ ଆୱାଜ ଉଠଉନାହାନ୍ତି? ଏଇଟା ବି ଟିକେ ନିଜ ବିବେକକୁ ପଚାରନ୍ତୁ। ଆରେ ତମେ ମାନେ ଆମକୁ ଆଜି ଗାଳି ଦେଲେ, ଆମକୁ ଆଜି କମ୍ୟୁନାଲ କହିଲେ, ଆମକୁ ଆଜି ଦଙ୍ଗାକାରୀ କହିଲେ, ଆମର କିଛି ଫରକ ପଡିବନି। ଆଜି ଆମେ ଅଛୁ, କାଲି ନଥିବୁ। ହେଲେ ଟିକେ ଭାବ ତୁମର ଆଗାମୀ ପିଢି କଣ କରିବେ। ଆମ ଦେଶରେ ମଧ୍ୟ ଏ ପ୍ରକାର ଏଜେଣ୍ଡା ଆରମ୍ଭ ହେଇଗଲାଣି, ଭାରତକୁ କେମିତି ଡିଭାଇଡ କରାଯାଇ ପାରିବ। ସେଥିପାଇଁ ତ ପ୍ରଥମେ ହିନ୍ଦୁମାନଙ୍କୁ କମଜୋର କରିବା ପାଇଁ ଆଜି ଜାତି ଆଧାରରେ ହିନ୍ଦୁମାନଙ୍କୁ ଡିଭାଇଡ କରିବା ପାଇଁ କିଛି ରାଜନୈତିକ ଦଳ ଇଟଲି ମାତାର ସନ୍ତାନ ଦିନ ରାତି ପ୍ରୟାସ କରିବାରେ ଲାଗିଛି। ଆଉ ଯେତେବେଳେ ହିନ୍ଦୁମାନେ ଡିଭାଇଡ ହେଇଯିବେ, ତାପରେ ଦେଶରେ ଥିବା କଟ୍ଟରପନ୍ଥୀ ମାନଙ୍କ ଦ୍ୱାରା ଆନ୍ଦୋଳନ ନାଁରେ ଏ ଦେଶରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ଆରମ୍ଭ କରିବା ପାଇଁ ମଧ୍ୟ କିଛି ଜଣ ପ୍ରି ପ୍ଲାନିଂ କରିକି ଅଛନ୍ତି। ଆଉ ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ, ଏଇ ଭାରତ ଭୂମିରେ ଅନେକ ଦେଶ ବିରୋଧୀ ସ୍ଲୋଗାନ ଲାଗିଛି, ଅନେକ ଦେଶ ବିରୋଧୀ ନାରା ମଧ୍ୟ ଅଛି। ଆଉ ଏଇ ଦେଶରେ ରହିକି ଏଇ ଦେଶରେ ଖାଇକି ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି, ବହୁତ ସଂଗଠନ ଅଛନ୍ତି ଯୋଉମାନେ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି। ଆଉ ଆଜି ବାଂଲାଦେଶରେ ପରିସ୍ଥିତି ଦେଖିକି ବହୁ ଜଣ ଆମରି ଭାରତରେ ମଧ୍ୟ ଖୁସି ହେଉଛନ୍ତି, କିନ୍ତୁ ସେମାନଙ୍କୁ ଟିକେ ବି ଦୁଃଖ ଲାଗୁନି ଆଜି ଏ ପ୍ରୋଟେଷ୍ଟ ନାଁରେ ଆଜି ବାଂଲାଦେଶର ମାଇନରିଟି ମାନେ ହିନ୍ଦୁମାନଙ୍କ ଉପରେ ନରସଂହାର ହବାରେ ଲାଗିଛି। ସେଥିପାଇଁ ତ ମୁଁ ଏତିକି କହିବି, ତମେ ଯେତେ ଭାଇଚାରାର ଜ୍ଞାନ ବାଣ୍ଟ, ସେମାନଙ୍କ ନଜରରେ କାଫିର ଛଡା ତୁମେ ଆଉ କିଛି ନୁହଁ। ଆଉ ଆଜି ଯୋଉମାନେ ଶାନ୍ତିଦୂତ ବନିଛନ୍ତି ନା, ସେମାନେ କିଛି ବର୍ଷ ପୂର୍ବେ କାୟର ହିନ୍ଦୁ ଥିଲେ। ଆଉ ଆଜି ଯୋଉମାନେ କାୟର ହିନ୍ଦୁ ହେଇଛ ନା, ସବୁ ଘଟଣାକୁ ଦେଖିକି ଚୁପ୍ ରହିଛ ରାଜନୀତି ଆଳରେ, ତମେ ବି ସେମିତି ଭବିଷ୍ୟତରେ ଶାନ୍ତିଦୂତ ହିଁ ବନିଯିବ। ଆଉ ଆଜି ବାଂଲାଦେଶ ହିନ୍ଦୁମାନଙ୍କର ବୋହୂ ବେଟିକୁ ବଳାତ୍କାର କରିବା ସହିତ ସେମାନଙ୍କ ଘର ଉପରକୁ ପଥର ଫିଙ୍ଗା ଯାଉଛି, ନିଆଁ ଲଗେଇ ଦିଆଯାଉଛି, ମନ୍ଦିର ଭାଙ୍ଗି ଦିଆଯାଉଛି, ଦିନ ଦି ଉପରେ ରାସ୍ତା ଉପରେ ଜାଳି ଦିଆଯାଉଛି। ଗୋଟେ ମାର ଆଖି ସାମ୍ନାରେ ତା ଝିଅକୁ ବଳାତ୍କାର କରିବା ପାଇଁ ମଧ୍ୟ ପଛଉନାହାନ୍ତି ଏ ଜିହାଦୀ ମାନେ। ଆଉ ଏବେ ବି ଯଦି ତମେ ନ ସୁଧରିବ ନା, ଆଗାମୀ ଭବିଷ୍ୟତରେ ଯୋଉ ହିସାବରେ ବାଂଲାଦେଶୀ ରୋହିଙ୍ଗ୍ୟା ଆଉ ଆମ ଦେଶରେ ଥିବା କଟ୍ଟରପନ୍ଥୀ ମାନଙ୍କର ଉତ୍ପାତ ବଢିବାରେ ଲାଗିଛି, ଆଉ ସେମାନଙ୍କୁ କିଛି ରାଜନୈତିକ ଦଳ ଭୋଟ ବ୍ୟାଙ୍କ ପାଇଁ ସମର୍ଥନ କରୁଛି, ଯଦି ଚାହୁଁଛ କି ଭାରତରେ ଆଗାମୀ ଦିନରେ ସେମିତି କିଛି ନ ହଉ, ତାହେଲେ ଏବେଠୁ ସତର୍କ ହେଇଯାଅ ଆଉ ରାଷ୍ଟ୍ର ହିତରେ ଧର୍ମ ହିତରେ ଟିକେ ଚିନ୍ତା କର ଆଉ ଆୱାଜ ଉଠେଇବା ଶିଖ। ଆଉ ଏତେ ସବୁ ଘଟଣା ଦେଖିଲା ପରେ ବି, ଇତିହାସ ବିଷୟରେ ଜାଣିଲା ପରେ ବି ଯଦି ତମ ମାନଙ୍କର ଆଖି ଖୋଲିବନି, ତାହେଲେ ତମ ମାନଙ୍କ ପାଇଁ କିଛି ଉପାୟ ନାହିଁ। ଭବିଷ୍ୟତକୁ ଅପେକ୍ଷା କର, ତୁମ ଆଖି ସାମ୍ନାରେ ତୁମ ବୋଉ ବେଟି ମାନେ ବଳାତ୍କାର ହେବେ ଆଉ ତମେ ମାନେ ଜବରଦସ୍ତି ଟୋପି ପିନ୍ଧିକି ଶାନ୍ତି ଦୂତ ବନିବା ପାଇଁ ପଡିବ। ମୁଁ ଜାଣିଛି ଏଇ ଭିଡ଼ିଓରେ ମତେ ବହୁ ଜଣ ଗାଳି ଦେବେ, ବହୁ ଜଣ ବହୁତ କଥା କହିବେ, ଫିର ବି ମୋର କିଛି ପରବାୟ ନାହିଁ। କଣ ପାଇଁ ନା ମୋ ବିବେକ କହୁଛି, ମୋର କର୍ତ୍ତବ୍ୟ କି ଆମ ଲୋକମାନଙ୍କୁ ଜାଗୃତ କରିବା, ଲୋକମାନଙ୍କୁ ଟିକେ ସଚେତନ କରିବା। ତମେ ସଚେତନ ହେଲେ ହବ, ନହେଲେ ନାହିଁ। ଆଜି ମୁଁ ଅଛି, କାଲି ମୁଁ ନଥିବି। ଆଜି ଆହୁରି ଅନେକ ଲୋକ ଆୱାଜ ଉଠାଉଛନ୍ତି, ସେମାନେ ମଧ୍ୟ କାଲି ନଥିବେ। ଯଦି ବର୍ତ୍ତମାନ ତୁମେ ସଚେତନ ହବ, ତାହେଲେ ତମ ଆଗାମୀ ପିଢ଼ିକୁ ତମେ ବଞ୍ଚେଇ ପାରିବ। ବାସ୍, ଏତିକି କହିବାର ଥିଲା। ମୋ କର୍ତ୍ତବ୍ୟ ଯାହା ମୁଁ କଲି, ଆଉ ଆପଣମାନଙ୍କର ଯାହା ଇଚ୍ଛା ଆପଣମାନେ ଲେଖିପାରିବେ କମେଣ୍ଟ ସେକ୍ସନରେ। ରହିଲି, ଜୟ_ଜଗନ୍ନାଥ।